ରମେଶ, ଯେତେବେଳେ ମତଦାନର ଏଇ ପର୍ବରେ ସମସ୍ତେ ସାମିଲ ହେଉଛନ୍ତି, ଠିକ୍ ଏହି ସମୟରେ ଆଉ ଏକ ଭିନ୍ନ ଚିତ୍ର ଆସୁଛି ଯେ କେହି ଭୋଟ ଦେବାକୁ ଯାଇନାହାନ୍ତି, ଭୋଟ ବର୍ଜନ କରିଛନ୍ତି। ତେବେ କାରଣ କ'ଣ ରହୁଛି?
ଦେଖିଲୁ, ବର୍ତ୍ତମାନ ସମୟରେ ମୁଁ ଗୋଟିଏ ସୂଚନା ଆପଣଙ୍କୁ ଦେବା ଦେଉଛି। ସକାଳୁ ଆମେ ବିଭିନ୍ନ ଚିତ୍ର ଆମେ ଦେଖାଉଥିଲେ, ପିଙ୍କ ବୁଥ୍ କରାଯାଇଛି, ଜନସାଧାରଣ ପାଇଁ ସମସ୍ତ ପ୍ରକାର ସୁବିଧା କରାଯାଇଛି। ସବୁ ପ୍ରକାର ବ୍ୟବସ୍ଥା ଭିତରେ ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଲୋକେ କିଭଳି ଭୋଟ ଦେବେ ତା ପାଇଁ ସମସ୍ତ ସୁବିଧା କରାଯାଇଛି। କିନ୍ତୁ ମୁଁ ଯେଉଁ ଜାଗାରେ ଅଛି, ଇଏ ହେଉଛି ବୋରିଗାଁ ବ୍ଲକର 8 ନମ୍ବର ବୁଥ୍। ସେଇଠି ବର୍ତ୍ତମାନ ଭୋଟ ବର୍ଜନ କରିଛନ୍ତି 131 ଗ୍ରାମବାସୀ। ତାହା ମଧ୍ୟ 11:40 ପର୍ଯ୍ୟନ୍ତ ଗୋଟିଏ ଭୋଟ ପଡ଼ିଥିଲା। କାମ ଦେଲାନି ନେତାଙ୍କ ପ୍ରତିଶ୍ରୁତି। ତିନି ଦଳଙ୍କ ନେତାଙ୍କର ପ୍ରଚାର ପ୍ରସାର ଗାଁରେ ହେଇଥିଲା। ବିଡ଼ିଓ ମହୋଦୟ ଆସି ପହଞ୍ଚିଲେ ଏବଂ ତାଙ୍କୁ ଗାଁ ଲୋକକୁ ବୁଝାସୁଝା କରିବା ପରେ ଗାଁ ଲୋକ ଆସିଛନ୍ତି। କେବଳ ଏ ଚିତ୍ର ଗୋଟିଏ ନୁହଁ, ଏ ଜାଗାରେ ବର୍ତ୍ତମାନ ସମୟରେ ବୋରିଗୁମା ବ୍ଲକରେ, କାରଣ ଆଜି କୋରାପୁଟ ଜିଲ୍ଲାରେ 3ଟା ବ୍ଲକରେ 7ଟି ଜିଲ୍ଲା ପରିଷଦ ପ୍ରାର୍ଥୀ ଏବଂ 61ଟି ସରପଞ୍ଚ ପ୍ରାର୍ଥୀଙ୍କ ପାଇଁ ଭୋଟ ମତଦାନ ଚାଲିଛି। ୟାରି ଭିତରେ ବର୍ତ୍ତମାନ ଏଇ ଯେଉଁ ଜାଗାରେ ମୁଁ ଅଛି, ବର୍ତ୍ତମାନ ଏଠିକାର ଲୋକ 4ଟି ସ୍ଥାନରେ ବର୍ତ୍ତମାନ ଭୋଟ ବର୍ଜନ କରିଥିଲେ, ଯାହାଫଳରେ କି ପ୍ରଶାସନ ଅଧିକାରୀକୁ ହସ୍ତକ୍ଷେପ କରିବାକୁ ପଡ଼ିଛି ଏବଂ ବିଳମ୍ବ ହେଲେ ମଧ୍ୟ ବର୍ତ୍ତମାନ ଆସିକି ଧାଡ଼ି ବାନ୍ଧିକିରି ଛିଡ଼ା ହେଇଛନ୍ତି। ଆପଣ ଦେଖନ୍ତୁ, ଏଇ ହେଉଛନ୍ତି ଗାଁର ଯେଉଁମାନେ ଭୋଟ ବର୍ଜନ କରିଥିଲେ, ପ୍ରତିଶ୍ରୁତି ରଖିଛନ୍ତି। ଯଦି ଯେଉଁ ପ୍ରଶାସନ ଅଧିକାରୀ କହିଛନ୍ତି ସିଏ ଯଦି ତାଙ୍କ କଥା ପାଳନ କରିବେନି, ତାହେଲେ ତାଙ୍କୁ ମଧ୍ୟ ଗାଁ ଭିତରେ ପ୍ରବେଶ କରିବାକୁ ଦେବେ ନାହିଁ। ଏ ରହିଲା ଗୋଟିଏ ଚିତ୍ର। ନିଶ୍ଚିତ ରୂପରେ ମୁଁ ସେମାନଙ୍କ ସହିତ କଥାବାର୍ତ୍ତା ଚେଷ୍ଟା କରିବି, କାହିଁକି ସେମାନେ ବିଳମ୍ବ କଲେ, କ'ଣ ପାଇଁ ଭୋଟ ଦେଲେ ନାହିଁ। ଏ ମା, କ'ଣ ହେଲା? କାହିଁକି ତମେ ଭୋଟ ଦେବା ପାଇଁ ଆସିଲ ନାହିଁ, ବିଳମ୍ବ କଲ କ'ଣ ପାଇଁ? କାହିଁକି ମନା କରୁଥିଲ?
ରାସ୍ତାର ପାଇଁ ଏକା ଆଜ୍ଞା। ପାଣି ଅସୁବିଧା, ବନ୍ଦ ଅସୁବିଧା, ସ୍କୁଲର ବାଉଣ୍ଡରୀ ମିଶା ନାହିଁ, ସେଟାର କିନେ ଟ୍ରବଲ କଲୁ।
ତମେ ଭୋଟ ଦଉଛ, ଆଗରୁ ଦେଇଥିଲ ନା ଏବେ ଦଉଛ? ମା?
ଆଗରୁ ଦେଇଛି ଆଜ୍ଞା।
ଦେଇଥିଲ, ହେଲେ କାହିଁକି, କିଏ କହିଲା ପରେ ତମେ ଆସିଲ? ନିଶ୍ଚିତ ରୂପେ ଆପଣ ଏ ଯେଉଁ ଚିତ୍ର ଦେଖୁଥିବେ ବର୍ତ୍ତମାନ ସମୟରେ, ନିହାତି ରୂପେ ଆମେ କହିପାରିବା ଏ ଯେଉଁ ଲୋକମାନେ ଗାଁରେ ଆସିଛନ୍ତି, ଏମାନଙ୍କୁ ବିଡ଼ିଓ, ବୋରିଗୁମା ବିଡ଼ିଓ କହିଲା ପରେ ଏମାନେ ଭୋଟ ଦେବା ପାଇଁ ଆସିଛନ୍ତି। ତାହା ମଧ୍ୟ ନେତାଙ୍କର ଯେଉଁମାନେ ପ୍ରତିନିଧି ଥିଲେ ସେମାନଙ୍କୁ ମଧ୍ୟ ବାରଣ କରୁଛନ୍ତି, ତମେ ଗାଁ ଭିତରକୁ ଆସିବନି, ତମ କଥା ଆମେ ଶୁଣିବୁ ନାହିଁ। ନିଜସ୍ୱ ମତରେ ଏମାନେ ବର୍ତ୍ତମାନ ଆସିଛନ୍ତି। ଏଭଳି ଚିତ୍ର ବୋରିଗୁମା ବ୍ଲକର 4ଟି ସ୍ଥାନରେ ଦେଖିବାକୁ ମିଳିଛି। ଏହା ସହିତ ହିଂସାର ଘଟଣା ମଧ୍ୟ ଗୋଟେ ଘଟିଯାଇଛି, ଯାହାକି ମନ୍ତ୍ରୀଙ୍କ ପ୍ରତିନିଧି ବୋରିଗୁମା ବ୍ଲକର ଯିଏ ରହିଥିଲେ ନରେନ୍ଦ୍ର ବିଷୋୟୀ, ତାଙ୍କ ଉପରେ ବିଜେପି କର୍ମୀମାନେ ମରଣାତ୍ମକ ଆକ୍ରମଣ କରିଥିବା କଥା ମଧ୍ୟ ସୂଚନା ଆସିଛି, ଯାହାକୁ ନେଇକି ସେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ମେଡ଼ିକାଲର ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି। ଏଭଳି ଚିତ୍ର ବର୍ତ୍ତମାନ ସମୟରେ ବୋରିଗୁମା ବ୍ଲକ ବିଭିନ୍ନ ସ୍ଥାନରେ, କାରଣ ଆପଣ ଜାଣିଥିବେ ରାଜ୍ୟର ସବୁଠାରୁ ବଡ଼ ବ୍ଲକ ବୋରିଗୁମା, ଏଥିରେ 31ଟି ପଞ୍ଚାୟତ ରହିଛି। ପ୍ରତିଟି ପଞ୍ଚାୟତରେ ଚାଲିଛି ନିର୍ବାଚନ ଏବଂ ପୋଲିସ ପ୍ରଶାସନ ମଧ୍ୟ କଡ଼ା ସୁରକ୍ଷା ବଳୟ ଭିତରେ ସବୁକିଛିକୁ ତଦାରଖ କରିବାରେ ଲାଗିଛି ବର୍ତ୍ତମାନ
ନିହାତି ରୂପେ ରମେଶ, ବୋରିଗୁମାର ମୁନିଗୁଡ଼ାରେ ଯେଉଁ ଚିତ୍ର ଦେଖିବାକୁ ମିଳିଥିଲା ଯେ ଏମାନେ ଭୋଟ ଦେବାକୁ ଆସିନଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ କେମିତି ନେତା ଯାଉଛନ୍ତି, ତାଙ୍କୁ ବୁଝାଉଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି ଏବଂ ସେମାନେ ପୁଣି ଥରେ ଆସି ଭୋଟ ଦେଉଛନ୍ତି। ଧନ୍ୟବାଦ ରମେଶ, ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ଯୋଡ଼ିଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।